ଜମ୍ମୁରେ ଯେତେବେଳେ ପୋଲିସ ଷ୍ଟେସନରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଛି, ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 19 ଅକ୍ଟୋବରରେ ଜମ୍ମୁ କାଶ୍ମୀର ନୌଗାମରେ ଇଏ ଧମକପୂର୍ଣ୍ଣ ଚିଠି ମିଳିଥିଲା। ପୋଷ୍ଟରରେ ଜୈଶ ଏ ମହମ୍ମଦ ଲିଙ୍କର କଥା କୁହାଯାଉଛି। ଆନ୍ତରାଜ୍ୟ ଆତଙ୍କୀ ମଡ୍ୟୁଲ ନେଇ ମାମଲା ରୁଜୁ କରିଛି ନୌଗାମ ପୋଲିସ। ଅନ୍ୟପଟେ ଟେରର ମଡ୍ୟୁଲ ଲିଙ୍କ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ମଧ୍ୟ ଜଣାପଡ଼ିଛି। ଏ ସବୁ ଭିତରେ ଆତଙ୍କୀ ଡାକ୍ତର ମୁଜାମିଲ ଫରିଦାବାଦ ଘରେ ମିଳିଛି 360 କିଲୋର ଆମୋନିୟମ ନାଇଟ୍ରେଟ୍। 10 ନଭେମ୍ବରରେ ମୁଜାମିଲ ଆଉ ଏକ ଠିକଣାରେ 2563 କେଜିର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। 10 ନଭେମ୍ବର ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଆତଙ୍କୀ ଡାକ୍ତର ଉମର ଆତ୍ମଘାତୀ ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଇଛି। ଆମୋନିୟମ ନାଇଟ୍ରେଟ୍ ଦ୍ୱାରା ଏ ବିସ୍ଫୋରଣ ଘଟିଥିବା ନେଇ ସ୍ପଷ୍ଟ ସୂଚନା ତଦନ୍ତକାରୀ ସଂସ୍ଥା ହାତରେ ଲାଗିସାରିଛି। ଏବଂ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ଯାଞ୍ଚ କରାଯାଉଥିଲା, ସେ ଯାଞ୍ଚ ସମୟରେ ହିଁ ବିଳମ୍ବିତ ରାତ୍ରିରେ ଏ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଘଟଣାରେ 8 ଗିରଫଙ୍କ ମଧ୍ୟରୁ 6 ଜଣ ଡାକ୍ତର। ବିସ୍ଫୋରଣରେ ମୃତ ପୋଲିସ କର୍ମଚାରୀ ଅସରାର ଅହମ୍ମଦ ଏବଂ ଅନ୍ୟ ଜଣେ ହେଉଛନ୍ତି ମୁଜାଫର ଅହମ୍ମଦ। ଦୁଇ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। ଅସରାର ଅହମ୍ମଦ ତାଙ୍କର ଜୀବନ ଚାଲିଯାଇଛି। ଦୁଇ ଜଣ ପୋଲିସ କର୍ମଚାରୀ ଏ ଘଟଣାରେ ନିହତ ହୋଇଛନ୍ତି। ନୌଗାମ ଥାନାରେ ବଡ଼ ଧରଣର ବିସ୍ଫୋରଣ। ଗତକାଲି ବିଳମ୍ବିତ ରାତ୍ରିରେ ବିସ୍ଫୋରଣ ଘଟିଯାଇଛି। ଏ ଘଟଣାକୁ ନେଇ ଲଗାତାର ଭାବରେ ନଜର ରହିଛି। ଯେତେବେଳେ ଦିଲ୍ଲୀରେ ବିସ୍ଫୋରଣ ପରବର୍ତ୍ତୀ ସମୟରେ ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଗୁରୁତର ହୋଇଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଆଲର୍ଟ ଜାରି କରାଯାଉଛି।
सर, थोड़ा डिटेल तो बता दीजिए।
कल दिनांक 14 नवंबर की रात 11:20 पर एक दुर्भाग्यपूर्ण घटना में जम्मू कश्मीर के नौगाम पुलिस स्टेशन के अंदर एक बड़ा विस्फोट हुआ। नौगाम पुलिस स्टेशन ने हाल ही में एक पोस्टर से लिए गए लीड के आधार पर एक बड़े आतंकी मॉड्यूल का पर्दाफाश किया था। नौगांव पुलिस स्टेशन की इस एफआईआर संख्या 162 ऑफ 2025 की जांच के दौरान विस्फोटक पदार्थ और रसायनों का एक बड़ा जखीरा बरामद किया गया था। बरामद किए गए विस्फोटकों को लाकर पुलिस स्टेशन नौगांव के खुले क्षेत्र में सुरक्षित रूप से रखा गया था। जांच में शामिल सभी एजेंसियां समन्वित और वैज्ञानिक तरीके से एक साथ काम कर रही है। निर्धारित प्रक्रिया के तहत बरामद रासायनिक विस्फोटों के नमूने को आगे फॉरेंसिक और रासायनिक परीक्षण के लिए भेजा जा रहा था। भारी मात्रा में विस्फोटकों की बरामदी के कारण पिछले 2 दिनों में यह प्रक्रिया एसओपी के तहत लगातार जारी थी। विस्फोटों की अस्थिर प्रकृति के कारण इसे एक्सपर्ट निगरानी के तहत सावधानीपूर्वक संभाला जा रहा था। हालांकि उसी के दौरान 14 नवंबर 2025 यानी कि कल रात को लगभग 11:20 बजे अचानक एक्सीडेंटल विस्फोट हुआ। इस दुर्भाग्यपूर्ण घटना में 9 लोगों की मृत्यु हो गई और 27 पुलिसकर्मी, 2 राजस्व अधिकारी और 3 नागरिक घायल हुए। घायलों को तुरंत चिकित्सा उपचार के लिए भेजा गया है। पुलिस स्टेशन की बिल्डिंग को गंभीर क्षति पहुंची है। इसके अलावा आसपास की इमारतें भी क्षतिग्रस्त हुई हैं। घटना के कारणों की जांच की जा रही है। इस घटना के कारण की कोई अन्य अटकलें अनावश्यक है। सरकार दुख की इस घड़ी में मृतकों के परिवार के साथ एकजुटता के साथ खड़ी है।
ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଢ଼ୀ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି ଏଭଳି ଏକ ଆକ୍ସିଡେଣ୍ଟାଲ ବ୍ଲାଷ୍ଟ ଘଟିଛି, କାରଣ ଯେତେବେଳେ ଯାଞ୍ଚ କରାଯାଉଥିଲା, ସିଲ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଥିଲା, ସେ ସମୟରେ ଏ ବ୍ଲାଷ୍ଟ ଘଟିଛି। କିନ୍ତୁ ଆପଣ ଦେଖନ୍ତୁ କି ଏତେ ପରିମାଣର ବିସ୍ଫୋରକ ଗୋଟେ ସ୍ଥାନରେ ରହିବା, କେଉଁଭଳି ଭାବରେ ଇଏ ବିସ୍ଫୋରକକୁ କେମିତି ସୁରକ୍ଷିତ ଭାବରେ ରଖାଯିବ, କେଉଁ ସ୍ଥାନରେ ରଖାଯିବ, ସେ ନେଇ କାହିଁକି ପୂର୍ବରୁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇନଥିଲା? ଏତେ ଖାମଖିଆଲି ଭାବରେ ଏଭଳି ଏକ କେମିତି ଘଟଣା ଘଟିଗଲା? ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏ ବିସ୍ଫୋରଣରେ ମୃତ ପୋଲିସ କର୍ମଚାରୀ ରହିଛନ୍ତି ଅସରାର ଅହମ୍ମଦ ଏବଂ ମୁଜାଫର ଅହମ୍ମଦ। ଶ୍ରୀଯୁକ୍ତ ପାଢ଼ୀ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରୁଛି।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଆପଣ ତ ଜାଣିବା ପାଇଁ ଚାହିଁବୁ, କିଛି ସମୟ ତଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ଏଥିରେ ସ୍ପଷ୍ଟ ଭାବରେ ଗୋଟିଏ କଥା କୁହାଗଲା କି ଏ ଯୋଉ ଅଘଟଣ ଘଟିଗଲା, ଇଏ ଗୋଟେ ଆକ୍ସିଡେଣ୍ଟାଲ ବ୍ଲାଷ୍ଟ ରହିଥିଲା। ପ୍ରକୃତରେ ଯେତେବେଳେ ଏତେ ପରିମାଣର ବିସ୍ଫୋରକ ଏକା ସାଙ୍ଗେ ରଖାଯିବା, ଏଥିପାଇଁ କିଛି ଗାଇଡଲାଇନର ମଧ୍ୟ ଆବଶ୍ୟକତା ରହିଥାଏ। ସେ ଗାଇଡଲାଇନକୁ କ'ଣ ଠିକ ଭାବରେ ପାଳନ କରାଯାଇନଥିଲା? ଆପଣଙ୍କୁ କ'ଣ ଲାଗୁଛି, ଆକ୍ସିଡେଣ୍ଟାଲ ବ୍ଲାଷ୍ଟ ପଛରେ କାରଣ କ'ଣ ଥାଇପାରେ?
ଆଜ୍ଞା, ପ୍ରତ୍ୟେକ ଯାହା ବି ଏକ୍ସପ୍ଲୋସିଭ ଥାଏ, ତାର ଗାଇଡଲାଇନ୍ସ ପୁରା ଅଛି। ଆଉ ଏହା ପାଇଁ ସାବଧାନତା ଇଏ ଯୋଉ ଆପଣ ଅଲ୍ ସେଫ୍ଟି ମେଜର ପୁରା ନେବା ଉଚିତ। ଥାନାକୁ ଏଇଠୁ ଗଲା ସବୁ ଏତେ ଗୁଡ଼ିଏ ଆପଣଙ୍କର ଆମୋନିୟମ ନାଇଟ୍ରେଟ୍, ଆଉ ସେଠି ଯୋଉ ଗଲା, ତ ସେମାନେ ଆଉ ଗୋଟେ ଜାଗାରେ ଏତେ ଗୁଡ଼ିଏ ଲୋକ ଠୁଳ ହେଇଛନ୍ତି ତାକୁ ଫୋରେନ୍ସିକ ଟେଷ୍ଟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେମାନେ ସାବଧାନତା ଯୋଉ ଯାହା ରକ୍ଷା କରିବା କଥା କରିନାହାନ୍ତି। ତେଣୁ ଏଇ ଦୁଃଖଦ ଘଟଣାଟା ଘଟିଲା। ଆଉ ମୋତେ ଲାଗୁଛି ଯେ ତାଙ୍କୁ ନେବା ଆଗରୁ ଆମୋନିୟମ ନାଇଟ୍ରେଟ୍ ବିଷୟରେ ଆଉ ତାର କେମିତି ସେ ପରିସ୍ଥିତିରେ ସେଥିରେ ବିସ୍ଫୋରଣ ହୁଏ, ସେ ବିଷୟରେ ତାଙ୍କୁ ପୁରା ଗୋଟେ ଭଲ ଭାବରେ ବୁଝେଇଦେବା ଉଚିତ ଥିଲା ଉପର ଅଧିକାରୀ। ବିଶେଷ କରି ଯେଉଁ ବମ୍ ଡିସ୍ପୋଜାଲ ଆମର ସ୍କ୍ୱାଡ୍ ଥାନ୍ତି, ସେମାନଙ୍କର ଏଥିରେ ବହୁତ ନଲେଜ ଥାଏ। ଆମୋନିୟମ ନାଇଟ୍ରେଟ୍ରେ ବିଭିନ୍ନ ଯଦି ଖାଲି ନର୍ମାଲ ସର୍କମଷ୍ଟାନ୍ସେସରେ ନିଆଁ ଲାଗେନି, ତାକୁ ଗୋଟେ ଏକ୍ସଟର୍ନାଲ ଇଏ ଦରକାର, ଏଜେଣ୍ଟ ଦରକାର କିମ୍ବା ସେ ଆଉ ଏଟା ଯେତେବେଳେ ନିଆଁ ଲାଗେ, ଏଇଟା କିନ୍ତୁ ବହୁତ ଭୟାନକ ହେଇଯାଏ। ସେଟା ହରିଜେଣ୍ଟାଲି ସେଟା ଚାରିଆଡ଼େ ଇଏ ଘଟି ଇଏ ମାନେ ସ୍ପ୍ରେଡ୍ କରିଯାଏ। ତେଣୁ ଏଇ ଯୋଉ ଘଟଣା ଘଟିଲା, ତ ସେମାନେ ସବୁ ଥାନା ଭିତରେ ଥିଲେ, ତ ନ୍ୟାଚୁରାଲି ଗୋଟେ କ୍ଲୋଜ ଜାଗାରେ ରହିକି ସେମାନେ ଦେଖୁଛନ୍ତି, ଯେମିତି ମେଳା ଦେଖିଲା ଭଳିଆ। ତେଣୁ ସେଥିପାଇଁ ଏସବୁ ଘଟଣାଟା ଘଟିଲା। ଏଇଟା ବହୁତ ଦୁଃଖଦ ଘଟଣା।
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ବମ୍ ଡିସ୍ପୋଜାଲ ସ୍କ୍ୱାଡ ଯଦି ସେଠି ଉପସ୍ଥିତ ଥିବେ, ସେମାନେ ତ ସେଫ୍ଟି ଗାଇଡକୁ ପାଳନ କରିଥିବେ। ସେମାନେ ତ ପୂର୍ବରୁ ମଧ୍ୟ ଅଭିଜ୍ଞତା ସେମାନଙ୍କର ଥିବ। ଅନେକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ସେଠି ଉପସ୍ଥିତ ଥିବେ, ଯେଉଁମାନେ କି ପୂର୍ବରୁ ମଧ୍ୟ ଏସବୁ ଜିନିଷକୁ ଡିଲ୍ କରିଥିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଅଘଟଣ।
ତାଙ୍କର ଦେଖନ୍ତୁ, ଏଥିରେ ଫୋରେନ୍ସିକ ବାଲା ଟିମ୍ ଥିଲେ, ପୁଲିସ ବାଲା ଥିଲେ। ତାଙ୍କର ଯୋଉ ଏଥିରେ ତ ବମ୍ ଡିସ୍ପୋଜାଲ ବାଲା ଥିଲେ ନଥିଲେ, କିଛି ନ୍ୟୁଜ୍ ଆସିନି, କାରଣ ଏଥିରେ ତ ସେମାନେ ଫୋରେନ୍ସିକ ଯାଞ୍ଚ କରୁଥିଲେ। ଆଚ୍ଛା, ତା ପୂର୍ବରୁ ଯେତେବେଳେ ଅଛି ତାଙ୍କର ଯୋଉ ସେଥିରେ ଯୋଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଯୋଉ ଆଇଟମ ଗୁଡ଼ା ଯୋଉଟା ତା ସହିତ ଡିଟୋନେଟ୍ କରିବାକୁ ଥିଲା, ତାକୁ ମୂଳରୁ ଏଠୁ ଟ୍ରାନ୍ସପୋର୍ଟ କଲା ବେଳକୁ ହିଁ ତାକୁ ସେପାରେଟ୍ ସେଗ୍ରିଗେଟ୍ କରିଦେବା ଉଚିତ ଥିଲା। ତେଣୁ ତା ଭିତରେ ଯେତେବେଳେ ଇନକ୍ୱାରି ହେବ, ଜଣା ପଡ଼ିବ ଯେ ବିଭିନ୍ନ ଷ୍ଟେଜରେ ସେମାନେ ଏଟାକୁ ଟିକେ ସେଟା ଅସାବଧାନତା ସେମାନେ ରେ ରହିଛନ୍ତି। ଆଉ ବିଶେଷ କରି ମୋତେ ଲାଗୁଛି ଯୋଉ ପୋଲିସ ଟିମ୍ ଥିଲେ, ସେମାନଙ୍କର ଏସବୁ ଆମୋନିୟମ ନାଇଟ୍ରେଟ୍ ଆଉ ତାକୁ କେମିତି ହ୍ୟାଣ୍ଡେଲ କରାଯାଏ, ସେ ବିଷୟରେ ତାଙ୍କର ଭଲ କରି ଜ୍ଞାନ ନଥିଲା। ଆଉ ହୁଏତ ସେମାନେ ପୁଣି ଯାହା ନ୍ୟୁଜରେ ଆସିଲା, ରାତିରେ ଫୋରେନ୍ସିକ ଟେଷ୍ଟ କରୁଥିଲେ, ରାତିରେ କାହିଁକି କରୁଥିଲେ, ସିଏ ବି ଗୋଟେ ବିଷୟ, ତାକୁ ବି ଯାଞ୍ଚରେ ରଖିବା ଉଚିତ। ଆଉ ଅସାବଧାନତା ଯୋଗୁଁ ହେଇଛି, ଏଇଟା ତ ଜଣା ପଡ଼ିଛି। ଆଉ
ତେବେ ଆପଣଙ୍କଠାରୁ ଆଉ ଗୋଟେ ବିଷୟରେ ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ପାଢ଼ୀ, କେବଳ ଅସାବଧାନତା ଏକ କାରଣ ନା କିଛି ଇଣ୍ଟରନାଲ ଲିଙ୍କ ରହିଥିଲା, କିଛି ଇଣ୍ଟରନାଲ ଲୋକ ଏହା ସହିତ ଜଡ଼ିତ ଥିଲେ, ଯେଉଁମାନେ କି ଜାଣିଶୁଣି ଏଭଳି ଏକ ଘଟଣା ଘଟାଇଥାଇ ପାରନ୍ତି?
ମୁଁ କାହିଁକି ସେମିତି ସମ୍ଭାବନାଟାକୁ ବିଶ୍ୱାସ କରୁନି। ଅବଶ୍ୟ ପରେ ଯେତେବେଳେ ସେମାନେ ଇନଭେଷ୍ଟିଗେସନ କରିବେ, ଜଣାପଡ଼ିବ। କାରଣ ସବୁ ଯାକ ପୁଲିସ କର୍ମଚାରୀ ଥିଲେ, ତା ଛଡ଼ା ତାଙ୍କର ସିଭିଲ ଅଫିସର୍ସ ବି ଥିଲେ। ତାଙ୍କ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଫୋରେନ୍ସିକ ଟେଷ୍ଟଟା ହଉଥିଲା। ତେଣୁ ମତେ ଲାଗୁନି ଯେ ଇଣ୍ଟରନାଲି କିଏ ଗୋଟେ ସେମିତି କରିଥିବ, କାରଣ ସମସ୍ତଙ୍କ ଆଖି ଆଗରେ ଜଣେ ସେ ଯୋଉ ଲିକ୍ୱିଡ ଅଛି, ଯୋଉଟା ମିକ୍ସ କଲେ ହବ, ସେ ଯୋଉ ଜିନିଷଟା ହୁଏ ନା, ସେଟା ସମସ୍ତଙ୍କ ଆଖି ଆଗରେ ତ ଜଣେ କରିପାରିବନି। ଯଦି ଜଣେ କରିବ, ସେ ଆଗରୁ ସେଟା କରିକି ରଖିଥିବ। ତ ମତେ ଲାଗୁନି ସେଭଳିଆ ହେଇଛି। ଏଇଟା ସେଠି ଅସାବଧାନତା ଯୋଗୁଁ ହେଇଛି। ଆଉ ଯଦି କିନ୍ତୁ ଡେଫିନେଟଲି ପ୍ରତ୍ୟେକ ଆମକୁ ସବୁ ଜିନିଷ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଆଉ ୟା ପଛରେ ସବୁଠୁ ବଡ଼ ଘଟଣା ହେଲା, ଏଇଟା ତ ଗୋଟେ ଘଟଣା ଅଘଟଣ ଘଟିଗଲା, କିନ୍ତୁ ସବୁଠୁ ବଡ଼ ଘଟଣା ହେଲା ଯେ ୟା ପଛରେ ଯୋଉ ଆତଙ୍କବାଦର ଯୋଉ ଚେରଟା ଲମ୍ବିଛି ପାକିସ୍ତାନକୁ, ସେଇଟାକୁ ବି ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ନିହାତି ଭାବରେ ଏଇ ଯୋଉ ଚେର ଲମ୍ବିଛି ପାକିସ୍ତାନକୁ, ତା ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆହୁରି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିବା ପାଇଁ ପଡ଼ିବ। ଇଏ ସବୁ ଘଟଣା ଉପରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ଦିଲ୍ଲୀରେ ବ୍ଲାଷ୍ଟ ହୋଇଛି, ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀର ନୌସେନାର ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶ ଏ ଘଟଣାକୁ ନେଇ ଚିନ୍ତା ଜାହିର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ।